ପୁରା ସେମିଫାଇନାଲ ଜିତିକି ଅଛୁ ଆମେ, ଫାଇନାଲକୁ ପୁରା ରେଡ଼ି। ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ପଇସା ଯାହା ଖର୍ଚ୍ଚ କରିଛି 3000 କୋଟି ଟଙ୍କା ସାର ନରେନ୍ଦ୍ର ମୋଦିର ଖର୍ଚ୍ଚ 3000 କୋଟି ଟଙ୍କା। ସେଠିକାର ବିବେକ ଭୋଟ, କଂଗ୍ରେସ ସମୟରେ ଯେଉଁ ଡେଭଲପମେଣ୍ଟ, କଂଗ୍ରେସ ବାଲାଙ୍କର ଏକତା ଜିତେଇବ। ଝାରସୁଗୁଡାରେ କଂଗ୍ରେସ ଜିତିକି ଅଛି, ଖାଲି କାଉଣ୍ଟିଂ 13 ତାରିଖ ଦିନ ହେବ। କଂଗ୍ରେସର ଗୋଟେ 13 ତାରିଖ ଦିନ କଂଗ୍ରେସ ପାଇଁ ଗୋଟେ ନୂଆ ଆଲୋକ ପଡ଼ିବ ଭାରତବର୍ଷରେ, ପୃଥିବୀରେ। ପ୍ରଥମେ କର୍ଣ୍ଣାଟକରେ ବିପୁଳ ସଂଖ୍ୟାରେ ଆମେ ଜିତିବୁ, ସରକାର କରିବୁ। ଆପଣମାନଙ୍କୁ ଆଜିଠୁ ନିମନ୍ତ୍ରଣ ରହିଲା, କଂଗ୍ରେସ ଭବନରେ ସେଦିନ ଫାର୍ଷ୍ଟ କ୍ଲାସ୍ ସ୍ପେଶାଲ ବରା ଦେବା, ଆଳୁଦମ ଦେବା, ରସଗୋଲା ଦେବା, ନାଚ ଗୀତ ସବୁଥିରେ କଂଗ୍ରେସକୁ ଭାରତବର୍ଷର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟିମାନଙ୍କୁ ଉତ୍ସାହିତ କରିବା ପାଇଁ ପିସିସି ଅଫିସରେ ସୁନ୍ଦର ଭାବେ ସମସ୍ତେ ମିଶିକି ଆୟୋଜନ କରୁଛୁ। ଆପଣମାନେ ଯୋଗ ଦେବା ପାଇଁ ଅନୁରୋଧ। ପୁରା ସେମିଫାଇନାଲ ଜିତିକି ଅଛୁ ଆମେ, ଫାଇନାଲକୁ ପୁରା ରେଡ଼ି। ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ପଇସା ଯାହା ଖର୍ଚ୍ଚ କରିଛି 3000 କୋଟି ଟଙ୍କା ସାର ନରେନ୍ଦ୍ର ମୋଦିର ଖର୍ଚ୍ଚ 3000 କୋଟି ଟଙ୍କା। ସେଠିକାର ବିବେକ ଭୋଟ, କଂଗ୍ରେସ ସମୟରେ ଯେଉଁ ଡେଭଲପମେଣ୍ଟ, କଂଗ୍ରେସ ବାଲାଙ୍କର ଏକତା ଜିତେଇବ। ବିପୁଳ ସଂଖ୍ୟାରେ କର୍ଣ୍ଣାଟକରେ କଂଗ୍ରେସ ସରକାର କରିବ ରାହୁଲ ଗାନ୍ଧୀ ଖଗଡ଼େ ନେତୃତ୍ୱରେ। ଝାରସୁଗୁଡାରେ କଂଗ୍ରେସ ଜିତିକି ଅଛି, ଖାଲି କାଉଣ୍ଟିଂ 13 ତାରିଖ ଦିନ ହେବ। ଧର୍ମେନ୍ଦ୍ର ପ୍ରଧାନ, ନବୀନ, ନରେନ୍ଦ୍ର ମୋଦି ଟଙ୍କା ଦେଇଛନ୍ତି 5000 ଲେଖା। ଆମେ ଖରାରେ ବୁଲିଲୁ, ସମସ୍ତେ ଆମ ସାଥିରେ। ବିବେକ ଭୋଟ, ସ୍ଥାନୀୟ ଭୋଟ, ଲୋକାଲ ଭୋଟ, ଲୋକାଲ ପୁଅ ଭୋଟ ନିଶ୍ଚିନ୍ତ କଂଗ୍ରେସ ପାଉଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ଜିତିକି ଅଛୁ। 13 ତାରିଖ ଦିନ କାଉଣ୍ଟିଂ ହେବ, କଂଗ୍ରେସ ଭବନ ତେମେ ଆସିବ, କର୍ଣ୍ଣାଟକରେ ସରକାର କରିବୁ, ଏଠି ବାଇ ଇଲେକ୍ସନ ଜିତିବୁ। ଏଇଠୁ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଜନସାଧାରଣ ରାସ୍ତା ସଫା କରିଦେବେ, ମାଡ଼ି ଚାଲ।